Hello and good morning. ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଆଜ୍ଞା, ଏବେ ପୁଣି ଏକ ଚର୍ଚ୍ଚିତ ଚେହେରା ଭାରତବର୍ଷରେ ଖୁବ୍ ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଛି ଏବଂ ସେ ନିଜର ପର୍ସନାଲିଟି ପାଇଁ, ମୁଁ ନିଜର ଶିକ୍ଷକତା ପାଇଁ ବେଶ ଜଣାଶୁଣା ଏବଂ ତାଙ୍କର ଯେଉଁ ଅନ୍ଦାଜରେ ସେ ଲୋକମାନଙ୍କୁ ବା ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି, ସେ ଅନ୍ଦାଜ ବହୁତ ମଜାଦାର ଏବଂ ସେଇ ମଜାଦାର ପାଇଁ ବୋଧହୁଏ ସେ ବେଶୀ ଚର୍ଚ୍ଚିତ। ଏବଂ ତାଙ୍କର ଶିକ୍ଷକତାର ମାନ ଖୁବ୍ ଉନ୍ନତ ଧରଣର। ଯେଉଁମାନେ ତାଙ୍କର ଶିକ୍ଷକତା ପ୍ରାପ୍ତ କରିଛନ୍ତି, ସେମାନେ ଆଜି ଭାରତବର୍ଷରେ ବିଭିନ୍ନ ଜାଗାରେ ନିଜର ପ୍ରତିଷ୍ଠା ପ୍ରାପ୍ତ କରିପାରିଛନ୍ତି। ସେ ଆଉ କେହି ନୁହେଁ, ସେ ଆଜ୍ଞା ଆମ ସମସ୍ତଙ୍କର ଅତି ପ୍ରିୟ ଖାନ୍ ସାର୍। ସମସ୍ତେ ତାଙ୍କୁ ଜାଣନ୍ତି ଖାନ୍ ସାର୍ ହିସାବରେ। ଖାନ୍ ସାର୍ ଭାବରେ ବେଶ ଜଣାଶୁଣା ସେ ବିହାରର ପ୍ରଦେଶରେ, ଯେଉଁଠି ସେ ନିଜ ଲୋକାଲ ଲାଙ୍ଗୁଏଜରେ ଶିକ୍ଷକତା ଦେଇଛନ୍ତି ଏବଂ ତାଙ୍କର କହିବା ଶୈଳୀ ବହୁତ ସ୍ମୃତି ମଧୁର ଯୋଗୁଁ ଅନେକ ଲୋକ, ଅନେକ ବିଦ୍ୟାର୍ଥୀ ତାଙ୍କ ପାଖକୁ ଧାଇଁ ଯାଇଛନ୍ତି ଏବଂ ୟୁଟ୍ୟୁବରେ ତାଙ୍କର ଫଲୋଅର୍ ସଂଖ୍ୟା ମଧ୍ୟ ଅନେକ। କିନ୍ତୁ ଏବେ ସେ ଚର୍ଚ୍ଚିତ ହୋଇଛନ୍ତି ଏବଂ ପୋଲିସ ଦ୍ୱାରା ଆରେଷ୍ଟ ମଧ୍ୟ ହୋଇଛନ୍ତି। କୌଣସି ଏକ ବିଦ୍ୟା ପ୍ରଣାଳୀକୁ ସେ ବେଶ ଉଲ୍ଲେଖନୀୟ ଭାବରେ ନିଜର ବିରୋଧ ପ୍ରଦର୍ଶନ କରିଛନ୍ତି। ଭାରତବର୍ଷରେ ଆଜ୍ଞା ବିରୋଧ ପ୍ରଦର୍ଶନ କରିବା କିଛି ଅପରାଧ ନୁହେଁ, କିନ୍ତୁ ବିରୋଧ ଶାନ୍ତିପୂର୍ଣ୍ଣ ପର୍ଯ୍ୟାୟରେ ହେବା ଦରକାର। ସେଥିରେ ଯେମିତି କାହାର ଧନ ଜୀବନ ହାନି ନ ଘଟେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ସେମିତି ଏକ ବ୍ୟକ୍ତିତ୍ୱ ହେଉଛନ୍ତି ଖାନ୍ ସାର୍, ଯିଏକି କିଛି ବିରୋଧ ପ୍ରଦର୍ଶନ କରି ପୋଲିସଙ୍କ ଦ୍ୱାରା ଆରେଷ୍ଟ ହୋଇଛନ୍ତି ଏବଂ କିଛି ଲୋକ ତାଙ୍କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବଂ କିଛି ଗଲତ ଇସାରା ମଧ୍ୟ ଦେଇଛନ୍ତି। ଭାରତବର୍ଷ ଆଜ୍ଞା ବିଭିନ୍ନତା ଭିତରେ ବାନ୍ଧି ହୋଇ ରହିଛି। ସେଠି ଅନେକ ଧର୍ମ, ଅନେକ ଜାତିର ଲୋକ ବସବାସ କରୁଛନ୍ତି। ବୋଧହୁଏ ଭାରତବର୍ଷରେ ଯେତେ ଭେଦଭାବ ଅଛି ମଣିଷକୁ ନେଇ, ବୋଧହୁଏ ପୃଥିବୀରେ ସେପରି କୌଣସି ଦେଶ ନଥିବ। ମଣିଷକୁ ଜାତି ନାଁରେ, ଧର୍ମ ନାଁରେ ଭାଗ ଭାଗ କରି ରଖାଯାଇଛି। ବାସ୍ତବରେ କେହି ଯଦି ଜଣଙ୍କର ଗୁଣୀ ଗାରିମା ଦ୍ୱାରା ଅନ୍ୟକୁ ପ୍ରଭାବିତ କରେ, ସେଠି କିଛି ଲୋକ ଈର୍ଷାଳୁ ହୋଇପଡ଼ିଥାନ୍ତି।
ସାଧାରଣତଃ ଭାବରେ କହିବାକୁ ଗଲେ ସଜ ମାଛରେ ପୋକ ପକାଉଥିବା ଲୋକ ଆମ ଦେଶରେ ଆଜ୍ଞା ଅଭାବ ନାହିଁ। ସେମିତି କିଛି ସଂକ୍ଷିପ୍ତ ଟିପ୍ପଣୀ, କିଛି ବକ୍ତବ୍ୟ ଖାନ୍ ସାର୍ଙ୍କ ଉପରେ ମଧ୍ୟ ଆସିଛି, ଯେଉଁଥିରେ ତାଙ୍କ ବିରୋଧକୁ ନେଇକି ମଧ୍ୟ ଅନେକ ତ୍ରୁଟି ବିତ୍ରୁଟି ବିବେଚନା କରାଯାଉଛି। ଆଜ୍ଞା, ବୋଧହୁଏ ଭାରତରେ ଗୁଣକୁ ଅପେକ୍ଷା ମଣିଷର ଜାତିକୁ, ମଣିଷର ଧର୍ମକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ଏଠି ଗୁଣୀ ଜ୍ଞାନୀ ବ୍ୟକ୍ତିଟିଏ ମଧ୍ୟ ନିନ୍ଦନୀୟ ହେବା ପାଇଁ ପଡ଼ୁଛି। ଏବଂ ଆପଣମାନେ ଦେଖିବେ, ଚାଇନା ଭାରତର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ, ଯେଉଁଠି ଦ୍ରୁତ ଅଭିବୃଦ୍ଧି ଦେଖାଇବାରେ ଲାଗିଛି, ଦ୍ରୁତ ଉନ୍ନତି କରୁଛନ୍ତି ସେ ଦେଶର ଲୋକମାନେ। ସେ ଦେଶର ପ୍ରଯୁକ୍ତି ଜ୍ଞାନ ବିଜ୍ଞାନ ଯେମିତି ବହୁତ ଆଗକୁ ଆଗକୁ ମାଡ଼ି ଚାଲିଛି। କିନ୍ତୁ ଭାରତ ସେଇ ତୁଳନାରେ ଆଜ୍ଞା ଅଭିବୃଦ୍ଧି କରିପାରି ନାହିଁ। ତା'ର ମୁଖ୍ୟ କାରଣ ବୋଧହୁଏ ଏଇ ବିଭିନ୍ନତା, ମଣିଷକୁ ମଣିଷ ଭିତରେ ବାଣ୍ଟିବାର ଯେଉଁ ପ୍ରୟାସ, ସେଇ ପ୍ରୟାସ ହିଁ ଆମକୁ ଆଗକୁ ବଢ଼ିବାକୁ ଦେଉନାହିଁ। ଯେଉଁ କେତୋଟି ବ୍ୟକ୍ତି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପଛରେ ତାଙ୍କ ପଛରେ କିଛି କୂଟଚକ୍ରୀ ଲୋକ ତାଙ୍କ ଗୋଡ଼ଟିକୁ ଟାଣିକି ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି। ଏମିତି ଅକାଳରେ ବହୁତ ଫୁଲ ନଷ୍ଟ ହୋଇଯାଉଛି ଆଜ୍ଞା, ବାସ୍ନା ହେବା ପୂର୍ବରୁ। ତା'ର ମୁଖ୍ୟ କାରଣ ହେଉଛି ଭାରତର ବ୍ୟବସ୍ଥା। ଏବଂ ଏଠି ଗୋଟେ ମଣିଷକୁ ତା'ର ନାଁରେ ଚିହ୍ନା ପରିଚୟ ହୁଏ ନାହିଁ, ତା ଟାଇଟେଲରେ ତାକୁ ଚିହ୍ନା ପରିଚୟ କରାଯାଏ ଏବଂ ତାକୁ ଡାକା ମଧ୍ୟ ଦିଆଯାଏ ଟାଇଟେଲ ହିସାବରେ, ଯେମିତି ନାୟକ ବାବୁ, ପଣ୍ଡା ବାବୁ, ଖାନ ସାର୍, ଏଇଭଳି ଆଜ୍ଞା। କିଛି ଲୋକଙ୍କ ଖାନ ସାର୍ଙ୍କର ନାଁ ଜାଣିବା ପାଇଁ ଆଜ୍ଞା ବହୁତ ଯେମିତି ଲଢ଼େଇ କରିବାରେ ଲାଗିଛନ୍ତି। ଆରେ ଭାଇ, ନାଁରେ ଆମର କ'ଣ ଦରକାର? ଗୋଟେ ଲୋକର ଗୁଣ କ'ଣ ନାଁ ଦ୍ୱାରା ବିକଶିତ ହେଇପାରିବ? ଗୋଟେ ଲୋକର ଗୁଣ ଅଛି, ସେ ପାଞ୍ଚଟା ଲୋକଙ୍କୁ ବଶୀଭୂତ କରିବା ପାଇଁ ଯେଉଁ ଟିଚିଂ ବ୍ୟବସ୍ଥା କରିଛି, ସିଏ ବହୁତ ଉନ୍ନତ ଧରଣର। ସେଥିରେ ଅନେକ ଷ୍ଟୁଡ଼େଣ୍ଟସ୍ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ କିଛି ଲୋକ ତାଙ୍କୁ ନାଁରେ ବିବେଚନା କରୁଛନ୍ତି, ମୁସଲିମ ଟେରରିଷ୍ଟ ହିସାବରେ, ମୁସଲିମ ଜାତିର ଟେରରିଷ୍ଟ। ଭାଇ, ମଣିଷ ବିଭିନ୍ନ ପ୍ରକୃତିର ଲୋକ ସମାଜରେ ଆମର ବାସ କରିଛନ୍ତି। ସେଠି କେହି ଜାତିକୁ ନେଇକି ଏ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ ଏଇଆ ବୋଲି କେହି ମଧ୍ୟ କହିପାରିବେ ନାହିଁ। କିନ୍ତୁ ଏଠି ତାହା ବିବେଚନା କରାଯାଉଛି, ମୁସଲିମ ଲୋକ ସେ ଏଇଆ ହେଇଥିବେ। ଯଦି ଏଇ ଭାରତବର୍ଷରେ ଅବଦୁଲ କଲାମ ପରି ମୁସଲିମ ବ୍ୟକ୍ତିତ୍ୱ ଆଜି ଆମ ସାମ୍ନାରେ ଉଭା ହେଇପାରିଛନ୍ତି, ସେପରି ସ୍ଥଳେ ଅନ୍ୟ ଲୋକଙ୍କୁ ତୁଚ୍ଛାଟାରେ ଝୁଟା ଅପବାଦ କରିବା ଠିକ୍ ନୁହେଁ। ସବୁ ଲୋକ ଆଜ୍ଞା ଭଲ ଅଛି, ଖରାପ ଅଛି। ସେ ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଅଛି। ସେଇ ଖରାପ ଗୁଣକୁ ଆଜ୍ଞା ପରିତ୍ୟାଗ କରିବାକୁ ପଡ଼ିବ। ଖାଲି ବ୍ରାହ୍ମଣ ଯେ ଭଲ, ଖାଲି ଶୂଦ୍ର ଯେ ଖରାପ, ଏଇଟା ବିବେଚନା କରିବା ଆଜ୍ଞା ଠିକ୍ ନୁହେଁ। ବ୍ରାହ୍ମଣ ଭିତରେ ବି ଚଣ୍ଡାଳର ଗୁଣ ଅଛି। ସେପରି ବ୍ରାହ୍ମଣକୁ ବହିଷ୍କାର କରିବା ନିହାତି ଆବଶ୍ୟକ। ଚଣ୍ଡାଳ ଭିତରେ ମଧ୍ୟ ବ୍ରାହ୍ମଣତ୍ୱ ଅଛି, ତାକୁ ବି ପରଖିବା ନିହାତି ଦରକାର। ତେଣୁ ଜଣଙ୍କର ଜାତି ହିସାବରେ, ଧର୍ମ ହିସାବରେ କାହାକୁ ବିବେଚନା କରିବା ବୋଧହୁଏ ଠିକ୍ ନୁହେଁ।
ଏହା କରିବା ଦ୍ୱାରା ଭାରତବର୍ଷ ତା'ର ଯେଉଁ ପରମ୍ପରା, ଯେଉଁ ସୁନାର ଭାରତବର୍ଷ ବୋଲି କୁହାଯାଉଛି, ସେ ଆଜ୍ଞା ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି। ରାଜନୀତିରେ ଆଜ୍ଞା ବିରୋଧ ନିଶ୍ଚିତ ଆବଶ୍ୟକ। ଯଦି ଗୋଟେ ଶାସକକୁ ବିରୋଧ ନ କରାଯାଏ, ତାହେଲେ ସେ ସ୍ୱେଚ୍ଛାଚାରିତା ହୋଇଯିବ। ବିରୋଧ କରିବାଟା ହିଁ ତାକୁ ଠିକ୍ ପଥରେ ପରିଚାଳିତ କରିବା ପାଇଁ ବାଟ ଫିଟାଇବ। ସେଥିପାଇଁ ତ ଆମ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀ ଦଳର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ବିରୋଧୀ ଦଳର କାର୍ଯ୍ୟ ସରକାରଙ୍କ ଶାସନ ଦଳରେ ବସିଥିବା ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା, ବାଟ ଦେଖାଇବା ଏବଂ ଦର୍ପଣ ପରି କାର୍ଯ୍ୟ କରିବା। ଯଦି ବିରୋଧୀ ଦଳ ସେଠି ବିରୋଧ କରିବାରେ ବିଫଳିତ ହୁଏ, ତାହେଲେ ଜନସାଧାରଣ ମଧ୍ୟ ସେଇ ପଥ ଆପଣେଇବା ନିହାତି ଆବଶ୍ୟକତା। ସରକାର ଯଦି ଅନୁଭବ ନ କରିବେ ଯେ ମୁଁ ଯେଉଁ ଶାସନ କରୁଛି ଠିକ୍ ଅଛି କି ଭୁଲ ଅଛି, ତାର ପ୍ରତିବାଦ କେହି କରିବେ ନାହିଁ, ତାହେଲେ ସେ ଶାସନରେ ସ୍ୱଚ୍ଛଚାରିତା ଆସିବ ନାହିଁ ଆଜ୍ଞା। ସେ ଶାସନ ଏକଛତ୍ରବାଦ ହେଇଯିବ। ତେଣୁକରି ଖାନ ସାର୍ କେତେ ଦୂର ତାଙ୍କର ପ୍ରୟାସରେ ଉତ୍ତୀର୍ଣ୍ଣ ହୋଇପାରିବେ, ସେଇଟା ଆଜ୍ଞା ଅଲଗା କଥା। କିନ୍ତୁ ଜଣକୁ ଧର୍ମ ନାଁରେ ନିନ୍ଦା ପରିବେଷଣ କରିବା ବୋଧହୁଏ ଠିକ୍ ହେବ ନାହିଁ। ଆମ ଭାରତରେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଆଜ୍ଞା ଆମେରିକା କିଣି ନେଉଛି। ଆମେରିକା ଜାଣିଛି ଯେ ଭାରତବର୍ଷ ହେଉଛି ଜ୍ଞାନୀ ଗୁଣୀର ଦେଶ। ଏଠି ଆମ୍ବେଦକର ଭଳିଆ ନଲେଜର ଭଣ୍ଡାର ମଧ୍ୟ ସୃଷ୍ଟି ହୋଇପାରୁଛି। ଆମ୍ବେଦକର ସାହେବଙ୍କୁ ଯେପରି ଭାବରେ ତାଙ୍କର ପିଲାଦିନ କଟିଥିଲା, କେହି ମୋତେ ଭାବିନଥିଲେ ଯେ ଏହି ବ୍ୟକ୍ତି ଦିନେ ଭାରତର ଭାଗ୍ୟ ବିଧାତା, ଭାରତର ସମ୍ବିଧାନ ଗଢ଼ିବ, ଭାରତକୁ ପରିଚାଳିତ କରିବ, କେହି କେବେ ବିଶ୍ୱାସ କରିନଥିଲେ। ତେଣୁ ସେତେବେଳେ ବ୍ୟବସ୍ଥାରେ ତ ଆଜି ବ୍ୟବସ୍ଥା ବହୁତ ସୁଧୁରି ଯାଇଛି। ଯେଉଁମାନେ ଆଜ୍ଞା ଆମ୍ବେଦକରଙ୍କ ସାହେବଙ୍କ ପଥକୁ ଅନୁସରଣ କରୁଛନ୍ତି, ସେମାନେ ନିଜକୁ ଉପଲବ୍ଧି କରିବାର ସମୟ ଆସିଛି ଆଜ୍ଞା। ସେତେବେଳେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସେ ଅତି କଠୋର ଥିଲା, ଆଜି ତ ସେୟା ନାହିଁ। ତେଣୁକରି ଆମେ କାହିଁ ଆମ୍ବେଦକରଙ୍କ ଭଳିଆ ଜ୍ଞାନର ଗନ୍ତାଘର ନ ହୋଇପାରିବା? ତେଣୁକରି ସରକାରଙ୍କୁ ତର୍ଜମା କରିବା, ସରକାରଙ୍କୁ ବିରୋଧ କରିବା, ଏଇଟା ମୋ ମତରେ କିଛି ଖରାପ କଥା ନୁହଁ। ଏବଂ ସେଥିରେ ଯେଉଁମାନେ ସଜ ମାଛରେ ଆଜ୍ଞା ପୋକ ପକାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନିବୃତ୍ତ କରାଯାଉ ଏବଂ ଭାରତର ଶାସନ ବ୍ୟବସ୍ଥା ସ୍ୱଚ୍ଛ ଶୃଙ୍ଖଳିତ ଶିକ୍ଷାନୀତି ହୋଇପାରିଲେ ଭାରତ ଜ୍ଞାନୀ ଗୁଣୀର ଦେଶ ହୋଇ ଉଭାର ହେବ ଏବଂ ଭାରତ ଦିଗଦର୍ଶନ ଦେବ ସାରା ପୃଥିବୀକୁ। ଏହି ହିଁ ଆମର କାମନା, ଏହି ମୋର କାମନା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ନିଶ୍ଚିତ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ରହିଲି।